Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଡିସେମ୍ବର 4 ତାରିଖରୁ ପର୍ଯ୍ୟାୟକ୍ରମେ ହେବ ବ୍ୟାଙ୍କ ଧର୍ମଘଟ। ଜାନୁଆରୀ 10 ଏବଂ 11ରେ ସର୍ବଭାରତୀୟ ଧର୍ମଘଟ ହେବ। ନିଯୁକ୍ତି ଦାବି ଓ ଆଉଟସୋର୍ସିଂକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀମାନେ ଡିସେମ୍ବର 4 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଧର୍ମଘଟ କରିବେ। ଅଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘ ଓ ଅଖିଳ ଓଡ଼ିଶା ବ୍ୟାଙ୍କ ଅଧିକାରୀ ସଂଘ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ସୂଚନା ଅନୁସାରେ ଡିସେମ୍ବର 4 ତାରିଖରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, ଡିସେମ୍ବର 5 ତାରିଖରେ ବ୍ୟାଙ୍କ ଅଫ୍ ବରୋଦା ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ, December 6 ତାରିଖରେ କାନାରା ବ୍ୟାଙ୍କ ଓ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, December 7 ତାରିଖରେ ଇଣ୍ଡିଆନ୍ ବ୍ୟାଙ୍କ ଓ ୟୁକୋ ବ୍ୟାଙ୍କ, ଡିସେମ୍ବର 8 ତାରିଖରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଧର୍ମଘଟ କରାଯିବ। ତେବେ ଡିସେମ୍ବର 11 ତାରିଖରେ ସମସ୍ତ ଘରୋଇ ବ୍ୟାଙ୍କରେ ଧର୍ମଘଟ ହେବ। ଡିସେମ୍ବର 6ରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଧର୍ମଘଟ ହେବ। ତେବେ 2024 ଜାନୁଆରୀ 2 ତାରିଖରେ ରାଜ୍ୟବ୍ୟାପୀ ଧର୍ମଘଟ କରାଯିବ। ଜାନୁଆରୀ 10 ଓ 11 ତାରିଖରେ ସର୍ବଭାରତୀୟ ସ୍ତରରେ ଧର୍ମଘଟ ହେବ ବୋଲି ଏଆଇବିଇଏ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମ ଥର ସାମ୍ନାକୁ ଆସିଲା ସୁଡ଼ଙ୍ଗ ଭିତରର ଦୃଶ୍ୟ। 10 ଦିନ ହେଲା ମୃତ୍ୟୁ ସହିତ ଲଢ଼ୁଛନ୍ତି 11 ଜଣ ଶ୍ରମିକ। ଉତ୍ତରାଖଣ୍ଡର ଉତ୍ତରକାଶୀର ସୁଡ଼ଙ୍ଗ ଭିତରେ 10 ଦିନ ହେଲା ଫସି ରହିଛନ୍ତି 11 ଜଣ ଶ୍ରମିକ। ସେହି ଶ୍ରମିକମାନଙ୍କର ମଧ୍ୟରେ 4 ଜଣ ଓଡ଼ିଆ ମଧ୍ୟ ରହିଥିବା କୁହାଯାଉଛି। ତେବେ ଏହାରି ମଧ୍ୟରେ ପ୍ରଥମ ଥର ପାଇଁ ସୁଡ଼ଙ୍ଗ ଭିତରର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଅଧିକାରୀମାନେ ୱାକିଟକି ଜରିଆରେ ଶ୍ରମିକମାନଙ୍କର ସହିତ କଥାବାର୍ତ୍ତା କରିଥିବା ବେଳେ ପ୍ରଥମ ଥର ପାଇଁ ସେମାନଙ୍କ ନିକଟକୁ ଡାଲି, ଖେଚୁଡ଼ି ପଠାଯାଇଛି। ତେବେ ଉତ୍ତରକାଶୀର ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କର ଉଦ୍ଧାର ପାଇଁ 10 ଦିନ ଧରି ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଦେଲା ବଡ଼ ଉପହାର, କୋଟି କୋଟି ଗ୍ରାହକ ଏଣିକି ହେବେ ଲାଭବାନ। ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ତାର କୋଟି କୋଟି ଗ୍ରାହକମାନଙ୍କୁ ଏକ ବଡ଼ ଉପହାର ଦେଇଛି। ବ୍ୟାଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏସ୍ବିଆଇର ଏହି ନିଷ୍ପତ୍ତି ଫଳରେ ଗ୍ରାହକମାନେ ବିଶେଷ ଭାବରେ ଉପକୃତ ହେବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗ୍ରାହକମାନେ ଆଗାମୀ କିଛି ମାସ ପାଇଁ ଏହି ଖାସ୍ ସୁବିଧା ପାଇପାରିବେ। ତେବେ ସୂଚନା ମୁତାବକ, ଏସ୍ବିଆଇ ପକ୍ଷରୁ ସିନିୟର ସିଟିଜେନ୍ ସ୍ଥାୟୀ ଜମା ବା ଏଫ୍ଡିର ଅବଧି ବୃଦ୍ଧି କରାଯାଇଛି। ଫଳରେ ଏବେ ଗ୍ରାହକମାନେ ଆସନ୍ତା ବର୍ଷ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଏହି ଯୋଜନାର ଫାଇଦା ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଚାଷୀଙ୍କର ପାଇଁ ବଡ଼ ଖବର, ରାଜ୍ୟରେ ଆସନ୍ତା 2 ଦିନ ହେବ ପ୍ରବଳ ବର୍ଷା। ଚାଷୀଙ୍କର ପାଇଁ ଆସିଲା ବଡ଼ ଖବର। ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବ ଦିଗରୁ ବାୟୁ ପ୍ରଭାବ ଯୋଗୁଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। ତେବେ ଏହା ପୂର୍ବରୁ ଅମଳ ହେବାକୁ ରହିଥିବା ଫସଲକୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି। ତେଣୁ ସଠିକ୍ ସମୟରେ ପାଚିଲା ଫସଲ ଆଣି ସୁରକ୍ଷିତ କରିବାକୁ ସରକାର ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ରାଜ୍ୟକୁ ପୂର୍ବ ଦିଗରୁ ଆସୁଥିବା ପବନ ବଙ୍ଗୋପସାଗରରୁ ଜଳୀୟବାଷ୍ପ ନେଇ ରାଜ୍ୟକୁ ପ୍ରବେଶ କରୁଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟରେ ହାଲୁକା ବର୍ଷା ହେବ। ଏହା ସହିତ ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍, ସୂର୍ଯ୍ୟକୁମାର ଅଧିନାୟକ, ଗାଇକୱାଡ଼ ଉପ ଅଧିନାୟକ। ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ରହିଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ପାଞ୍ଚଟି ଦିନିକିଆ ଘରୋଇ ସିରିଜ୍ରେ ଭାରତର ଅଧିନାୟକ ଭାବରେ ନିଯୁକ୍ତି ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିପରି ଏସିଆନ୍ ଗେମ୍ସରେ ଭାରତର ନେତୃତ୍ୱ ନେଇଥିବା ଋତୁରାଜ ଗାଇକୱାଡ଼ ଉପ ଅଧିନାୟକ ପଦରେ ରହିବେ। ତେବେ ସୂର୍ଯ୍ୟକୁମାର ଏବେ ଟି-20ରେ 1 ନମ୍ବର ବ୍ୟାଟର। ସେ ପ୍ରଥମ ଥର ପାଇଁ ଭାରତର ଅଧିନାୟକ ହୋଇଛନ୍ତି। ଆଇପିଏଲ୍ରେ ସେ କ୍ୟାପ୍ଟେନସିପ୍ କରିବାର ଅଭିଜ୍ଞତା ରଖିଛନ୍ତି। ତେବେ ବିଶ୍ୱକପ୍ ଖେଳିଥିବା ଅଧିକାଂଶ ସଦସ୍ୟ ଏହି ସିରିଜ୍ରେ ନାହାନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ନିବେଦନ, ବୟସ୍କ ଏବଂ ଅସୁସ୍ଥମାନେ ଶ୍ରୀମନ୍ଦିର ଆସନ୍ତୁ ନାହିଁ। ବୟସ୍କ ଓ ଅସୁସ୍ଥ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତୁ ନାହିଁ, ଅଯଥା ଭିଡ଼ରେ ଯନ୍ତ୍ରଣା ପାଆନ୍ତୁ ନାହିଁ। ଆଜି ଏଭଳି ଢଙ୍ଗରେ ନିବେଦନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ଶ୍ରୀ ଦାସ କହିଛନ୍ତି, 25 ବର୍ଷ ବୟସ୍କ ଭକ୍ତମାନେ ଯେଉଁଭଳି ଭିଡ଼ ଭିତରେ ଯାଇପାରିବେ, 70 ବର୍ଷର ଅବା ଅସୁସ୍ଥ ଭକ୍ତମାନେ ସେଭଳି ଭିଡ଼ ଭିତରେ ଯାଇପାରିବେ ନାହିଁ। ନଚେତ ଅଯଥା ଭିଡ଼ରେ କଷ୍ଟ ପାଇବେ। ତେଣୁ ପରିସ୍ଥିତି ଦେଖି ଦର୍ଶନ ପାଇଁ ଆସନ୍ତୁ। ଯଦି ପାରୁଛନ୍ତି, ଭିଡ଼ରେ ନ ପଶି ଘରେ ବସି ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ମଙ୍ଗଳବାରଠାରୁ ଡାକବାଜି ଜରିଆରେ ନୀତିକାନ୍ତି ସମ୍ପର୍କରେ ଭକ୍ତମାନଙ୍କୁ ଅବଗତ କରାଯିବ। କେଉଁ ସମୟରେ କେଉଁ ନୀତିକାନ୍ତି ଚାଲୁଛି, ସେ ସମ୍ପର୍କରେ ଭକ୍ତମାନେ ଜାଣିପାରିବେ।
ତେବେ ଏହିଠାରେ ସୂଚନାଯୋଗ୍ୟ, କାର୍ତ୍ତିକ ମାସ ପଞ୍ଚୁକ ଯୋଗୁଁ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କର ସଂଖ୍ୟା ବଢ଼ିଯାଇଛି, ଯେଉଁଥିପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଲାଗି ରହୁଛି। ପରବର୍ତ୍ତୀ ଖବରଟି ହେଉଛି, ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କାରେ ମଦ ବିକିବା ପଡ଼ିଲା ମହଙ୍ଗା। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରସ୍ଥିତ ଦୁଇ ଗୋଟି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ନେବା ମହଙ୍ଗା ପଡ଼ିଛି। ଅଭିଯୋଗ ପରେ ଯୋଡ଼ା ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ସୋମବାର ଚଢ଼ାଉ କରାଯାଇ ଦୁଇଟି ମଦ ଦୋକାନ ସିଲ୍ କରାଯାଇଛି। ପୂର୍ବାହ୍ନ ପ୍ରାୟ 11 ଘଟିକା ସମୟରେ ବଡ଼ବିଲ ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀଙ୍କର ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା। ତେବେ ସୂଚନା ଅନୁଯାୟୀ, ଯୋଡ଼ା ସହର ଉପକଣ୍ଠ ରଣାଶାଳ ଘାଟି ରାଜପଥ ନିକଟ ଓ ଧରଣୀଧର ଛକ ନିକଟରେ ରହିଥିବା ମଦ ଦୋକାନରେ ଧାର୍ଯ୍ୟ ମୂଲ୍ୟଠାରୁ 10ରୁ 30 ଟଙ୍କା ପର୍ଯ୍ୟନ୍ତ ଅଧିକ ଟଙ୍କା ନିଆଯାଉଥିଲା। ପରବର୍ତ୍ତୀ ଖବରଟି ହେଉଛି, ନବୀନ ବାବୁଙ୍କର ବଡ଼ ଉପହାର, ଶସ୍ତାରେ ମିଳିବ ଚକାଚକ ଫ୍ଲାଟ୍। ବସ୍ତି ବାସିନ୍ଦାମାନଙ୍କର ମଧ୍ୟ ସମ୍ମାନ ସହିତ ବଞ୍ଚିବାର ଅଧିକାର ରହିଛି। ତେଣୁ ସେଥିପାଇଁ ସରକାର ସମସ୍ତଙ୍କୁ ଘର ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ତେବେ ବିଡିଏ ମୋଟ ଛଅଟି ପ୍ରକଳ୍ପ ହାତକୁ ନେଇଥିବା ବେଳେ ଏହା ଭିତରୁ ପ୍ରଥମ ପର୍ଯ୍ୟାୟରେ 1722ଟି ଘର ଆଜି ବସ୍ତି ବାସିନ୍ଦାଙ୍କୁ ଦିଆଯିବ। ତେବେ ଶହୀଦନଗର, ଚନ୍ଦ୍ରଶେଖରପୁର ଓ ସୁବୁଦ୍ଧିପୁରରେ ନିର୍ମାଣାଧୀନ କୋଠା ଆଜି ବସ୍ତି ବାସିନ୍ଦାମାନଙ୍କର ନିମନ୍ତେ ଉଦ୍ଘାଟନ ହେବ। ବାକି 6000 ଘର ଖୁବ୍ ଶୀଘ୍ର ବାକି ଲୋକଙ୍କୁ ପ୍ରଦାନ କରାଯିବ। ତେବେ ଯେଉଁ ବସ୍ତି ବାସିନ୍ଦାମାନଙ୍କର ଘର ଉନ୍ନୟନ ପ୍ରକଳ୍ପ ପାଇଁ ଉଚ୍ଛେଦ କରାଯାଇଥିଲା, ସେମାନଙ୍କୁ ଥଇଥାନ କରିବାକୁ କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଆଜି ତାହା ପୂରଣ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ମହିଷାଖାଲ ଓ ପଥରବନ୍ଧ ବସ୍ତି ବାସିନ୍ଦାଙ୍କୁ 800 ଘର ଦିଆଯାଇଛି। ପିପିପି ମୋଡ୍ରେ ଏହି ପ୍ରକଳ୍ପ କରାଯାଉଛି। ବସ୍ତି ବାସିନ୍ଦାମାନଙ୍କୁ 1.5 ଲକ୍ଷ ଟଙ୍କା ଘର ବାବଦରେ ଦେବାକୁ ପଡ଼ିଥିବା ବେଳେ ଅନ୍ୟ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। 329 ବର୍ଗଫୁଟର ଘରେ ରହିଛି ସମସ୍ତ ସୁବିଧା। ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଜାରି କଲା ନୂଆ ନିୟମ। କ୍ଷୁଦ୍ର ସଞ୍ଚୟ ଯୋଜନାର ନିବେଶ ନିୟମ ଓ ସୁଧହାର ବଦଳିଗଲା। ନିକଟରେ ସରକାର Public Provident Fund, Senior Citizen Saving Scheme ଓ ଅନ୍ୟ କ୍ଷୁଦ୍ର ସଞ୍ଚୟ ଯୋଜନାର କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ଯଦି ଆପଣମାନେ ଏହିସବୁ ଯୋଜନାରେ ନିବେଶ କରିଥିବେ, ତେବେ ଏହି ଯୋଜନାର ପରିବର୍ତ୍ତିତ ନିୟମ ଉପରେ ଧ୍ୟାନ ଦେବା ଆବଶ୍ୟକ। ସିନିୟର ସିଟିଜେନ୍ ସେଭିଂସ୍ ସ୍କିମ୍ର ଆକାଉଣ୍ଟ ଖୋଲିବାର ଅବଧିକୁ ବୃଦ୍ଧି କରାଯାଇଛି। ଏଣିକି ଅବସର ପରେ 4 ମାସ ମଧ୍ୟରେ ଆପଣମାନେ ଆକାଉଣ୍ଟ ଖୋଲିପାରିବେ। ତେବେ ପୂର୍ବରୁ ତାହା ଏକ ମାସ ସମୟ ରହିଥିଲା। ତେବେ ପିପିଏଫ୍ ସ୍କିମ୍ର ସମୟ ପୂର୍ବରୁ ଆକାଉଣ୍ଟ ବନ୍ଦ ନିୟମ ବଦଳି ଯାଇଛି। ସେହିପରି ଯଦି ଜଣେ 5 ବର୍ଷିଆ ଯୋଜନାରେ ନିବେଶ କରିଥିବେ ଓ ସମୟ ପୂର୍ବରୁ 4 ବର୍ଷରେ ଆକାଉଣ୍ଟ ବନ୍ଦ କରନ୍ତି, ତେବେ ସୁଧର ଅର୍ଥ ପୋଷ୍ଟ ଅଫିସ ସେଭିଂସ୍ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ବୃଦ୍ଧି ହେବ ପିଏମ୍ କିଷାନ ସମ୍ମାନ ନିଧି ଅର୍ଥ, ମୋଦି କଲେ ବଡ଼ ଘୋଷଣା। ରାଜସ୍ଥାନ ବିଧାନସଭା ନିର୍ବାଚନ ପ୍ରଚାର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବଡ଼ ଘୋଷଣା କରିଛନ୍ତି। ହନୁମାନଗଡ଼ରେ ଏକ ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ପିଏମ୍ କିଷାନ ସମ୍ମାନ ନିଧିର ଅର୍ଥ 12,000 ଟଙ୍କା ବୃଦ୍ଧି କରାଯିବ। ତେବେ ପିଏମ୍ କିଷାନ ସମ୍ମାନ ନିଧିରେ ଦେଶରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଏହି ଅର୍ଥ ତିନୋଟି କିସ୍ତିରେ ଦିଆଯାଉଛି। ପ୍ରଧାନମନ୍ତ୍ରୀ ତାଙ୍କର ସମ୍ବୋଧନରେ କହିଛନ୍ତି ଯେ ରାଜସ୍ଥାନରେ ବିଜେପି କ୍ଷମତାକୁ ଆସିଲେ କୃଷକମାନଙ୍କଠାରୁ ଏମ୍ଏସ୍ପି ଦରରେ ଫସଲ କିଣିବା ସହିତ ପ୍ରତି ଫସଲ ଉପରେ ବୋନସ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା ବର୍ଷରୁ ବର୍ଷିକିଆ ପିଜି ପାଠ୍ୟକ୍ରମ, ଅନଲାଇନରେ ପଢ଼ିବାକୁ ବିକଳ୍ପ ପାଇବେ ଛାତ୍ରଛାତ୍ରୀ। ନୂତନ ଶିକ୍ଷାନୀତି ଅନୁଯାୟୀ ସ୍ନାତକୋତ୍ତର ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ରୀୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ଏଥିପାଇଁ ନୂତନ ଡ୍ରାଫ୍ଟ ଓ କ୍ରେଡିଟ୍ ଫ୍ରେମୱାର୍କ ଜାରି କରାଯାଇଛି। ତେବେ ସୂଚନା ଅନୁଯାୟୀ, ପ୍ରଥମ ଥର ପାଇଁ ଏକ ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ 2024ରୁ ଲାଗୁ ହେବ। ତେବେ 4 ବର୍ଷ ସ୍ନାତକ ପାଠ୍ୟକ୍ରମ ପଢ଼ିଥିବା ଛାତ୍ରଛାତ୍ରୀ ଏକ ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ପଢ଼ିପାରିବେ। ହେଲେ 3 ବର୍ଷ ସ୍ନାତକ ପାଠ୍ୟକ୍ରମ ପଢ଼ିଥିବା ଛାତ୍ରଛାତ୍ରୀଙ୍କୁ 2 ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ପଢ଼ିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଉପହାରରେ ମିଳିଲା ଝୋଲା ଶାଢ଼ୀ। ପରବର୍ତ୍ତୀ ଖବରଟି ହେଉଛି, 24 ଘଣ୍ଟାରେ 1300 ଟଙ୍କା ଶସ୍ତା ହେଲା ସୁନା। ଗତ କିଛି ସପ୍ତାହ ହେଲା ଅନ୍ତରାଷ୍ଟ୍ରୀୟ ବଜାରରେ ମାନ୍ଦାବସ୍ଥା ସାଙ୍ଗକୁ ରାଜନୈତିକ ଓ ଯୁଦ୍ଧ ଭଳି ସମସ୍ୟା ଲାଗି ରହୁଛି। ତେବେ ଏହାର ପ୍ରଭାବ ଘରୋଇ ଅଳଙ୍କାର ବଜାରର ରପ୍ତାନୀ ଉପରେ ପଡ଼ିଛି। ଆମେରିକା ଭଳି ପ୍ରମୁଖ ଅଳଙ୍କାର ବଜାରରେ ଚାହିଦା ହ୍ରାସ ଏବଂ ହୀରା ଯୋଗାଣ ସୀମିତତା ରହିଥିଲା। ତେବେ ଦୀପାବଳିର 4 ଦିନ ପରେ ଅଚାନକ ସୁନା ଦର ରକେଟ ଗତିରେ ବଢ଼ିବା ସହିତ 10 ଗ୍ରାମ ପିଛା ଦର 61,914 ଟଙ୍କାକୁ ପହଞ୍ଚି ଯାଇଥିଲା। ଏହାକୁ ସୁନାର ଲାଇଫ୍ ଟାଇମ୍ ଦର କୁହାଯାଉଥିଲା। ତେବେ ଗତ ଶୁକ୍ରବାର 10 ଗ୍ରାମ ସୁନା ଦରରେ 1300 ଟଙ୍କା ହ୍ରାସ ହୋଇଛି। ଏହି ହ୍ରାସ ଫେଡ୍ ପକ୍ଷରୁ ସୁଧ ହାରରେ ବୃଦ୍ଧି ସଂକେତ ଦୃଷ୍ଟିରୁ ହୋଇଛି। ଏଣୁ ସପ୍ତାହ ଶେଷ ପୂର୍ବରୁ ସୁନା ଦର ପୁଣି ଥରେ 61,000 ସ୍ତରକୁ ପଛକୁ ଫେରିଛି। ଗତ ଶୁକ୍ରବାର କାରବାର କାଳରେ 10 ଗ୍ରାମ ପିଛା ସୁନା 60,633 ଟଙ୍କା ଦରରେ ନିମ୍ନ ସ୍ତରକୁ ଆସିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା, ଜାନୁଆରୀ 2 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ।
ଫେବୃଆରୀ 16 ତାରିଖରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟର ଥିଓରି ପରୀକ୍ଷା ଆରମ୍ଭ ହେବ। ଗୋଟିଏ ସମୟରେ ସମସ୍ତ ବିଭାଗର ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 15 ତାରିଖରେ ଶେଷ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଯୋଜନା ପ୍ରସ୍ତୁତ କରିଛି। ତେବେ ଥିଓରି ପରୀକ୍ଷାର ଦେଢ଼ ମାସ ପୂର୍ବରୁ ଅର୍ଥାତ ଜାନୁଆରୀ 2 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।